ପକ୍କା ରାସ୍ତା ନିର୍ମାଣ ଦାବିରେ ଗ୍ରାମ ରାସ୍ତା ଅବରୋଧ। ଅନୁଗୁଳ ବ୍ଲକ ନୂଆମୌଜା ପଞ୍ଚାୟତ ପଞ୍ଚମହଲା ଗ୍ରାମ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଗ୍ରାମ ରାସ୍ତାକୁ ବନ୍ଦ କଲେ ଗ୍ରାମବାସିନ୍ଦା। ସୂଚନା ଅନୁଯାୟୀ, ନୂଆମୌଜା ପଞ୍ଚାୟତ ଅଧୀନରେ ଆସୁଥିବା ପଞ୍ଚମହଲା ଗ୍ରାମର ମୁଖ୍ୟ ରାସ୍ତା 55 ନମ୍ବର ଜାତୀୟ ରାଜପଥରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉପରେ ଭାରୀ ଯାନ ଚଳାଚଳ ହେବାରୁ ରାସ୍ତାଟି ଆଣ୍ଠୁଏ ଗଭୀର ଖାଲ ହେବାରୁ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯାହାଫଳରେ ଗ୍ରାମବାସୀମାନେ ନିଜର କାର୍ଯ୍ୟକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯିବା, ଦେହ ଖରାପ ହେଲେ ଆମ୍ବୁଲାନ୍ସ ଯିବା ପାଇଁ ବାଧା ହେବାରୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନୂଆ ମୌଜା ଗ୍ରାମ ପଞ୍ଚାୟତର ପଞ୍ଚମହଲା ଗ୍ରାମର ଗ୍ରାମବାସୀ ବୃନ୍ଦ। କାଦୁଅ ପାଇଁ ଆମ୍ବୁଲାନ୍ସ ଆସିପାରୁନି, ସେ ପିଲା ବି ସ୍କୁଲ ଯାଇପାରୁନାହାନ୍ତି, ଗ୍ରାମବାସୀ ବି ଆମେ ଚାଉଳ ପାଇଁ ଯାଇପାରୁନୁ, ସମସ୍ତେ ହଇରାଣ ହେଉଛୁ। ସେ ରୋଡ଼ ଗୋଦାମ, ଇଟା ଫ୍ୟାକ୍ଟ୍ରି।
ଏନେଇ ପଞ୍ଚମହଲା ଗ୍ରାମବାସୀ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଗ୍ରାମକୁ ବଡ଼ ଗାଡ଼ି ଚଳାଚଳକୁ ପ୍ରବେଶ ନିଷେଧ କରିବା ସହିତ ପକ୍କା ରାସ୍ତା ପାଇଁ ଦାବି କରିଥିଲେ।
ଆଜ୍ଞା, ମୋ ନାଁ ସୋନୁ ବେହେରା, ମୁଁ ଏ ଗାଁର ବାସିନ୍ଦା। ଆମର ବହୁତ ପ୍ରୋବ୍ଲେମ୍ ରାସ୍ତା ଯୋଗେ ହେଉଛି। ଇଏ ଏଠାରେ ରୋଡ଼ ଗୋଦାମ ଗୋଟେ ହେଇଛି, ପାଖାପାଖି 45 ଟନ୍ରୁ 50 ଟନ୍ ଗାଡ଼ି ଚାଲୁଛି, ଟ୍ରଲର, 22 ଚକିଆ, 18 ଚକିଆ। ଆମର ଆମ୍ବୁଲାନ୍ସ ସେବା ଆମକୁ ଯୋଗାଯୋଗ ବି ମିଳିପାରୁନି ରାସ୍ତା ଖରାପ ଯୋଗୁଁ। କେହି ଆମର ସ୍କୁଲ ଗାଡ଼ି ବି ଆସିପାରୁନି, ଆମେ ବହୁତ ଅସୁବିଧା ହେଉଛୁ। ମିନିମମ୍ ସ୍କୁଲ ଗାଡ଼ି ଏଇ ସାଇକି ଆମର ଟାଟା ଏସି ଧରି, ଟେମ୍ପୁ ଧରି 8-10ଟା ସ୍କୁଲ ଗାଡ଼ି ଆସୁଛି। ସବୁ ଅଫିସ୍ କାମ। ଏଇ ଗୋଟିଏ ମୁଖ୍ୟ ରାସ୍ତା ଆମ ପଞ୍ଚମହଲା ଗାଁକୁ ପାଖାପାଖି 150ରୁ 200 ଘର ଏଠି ବାସବାସ କରୁଛନ୍ତି ଆମର ଆମ ଗାଁବାସୀ, ଭାଇ କୁଟୁମ୍ବ ସବୁ। ଇଏ ନେଚୁର ଆମର ଟଚ୍ ହେଇଛି ନୂଆ ମୌଜା ପଞ୍ଚାୟତ ପଞ୍ଚମହଲା ଗ୍ରାମକୁ ରାସ୍ତା। ଯେହେତୁ ଏଇ ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି ଅଛି ଆମର ଏଠାରେ, ରଡ଼ ଗୋଦାମ ଅଛି। ଯେହେତୁ ଏଇ ଫ୍ୟାକ୍ଟ୍ରି ଯେପର୍ଯ୍ୟନ୍ତ ନ ଉଠିବ, ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆଜ୍ଞା, ଆଜିକି 3.5 ମାସ ହେଇଗଲାଣି ଆମେ ଏଇ ଅସୁବିଧା ସମ୍ମୁଖୀନ ହେଉଛୁ। ରାସ୍ତା ଶୋଚନୀୟ ଖରାପ। ଏନ୍ଏଚ୍ରୁ ପାଖାପାଖି 600ରୁ 700 ମିଟର ପୁରା ରାସ୍ତା ପୁରା ଶୋଚନୀୟ ଖରାପ ଅଛି। ସେଇଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ଆମେ ହେଉଛୁ। ଅଭିଯୋଗ ହେଇଛି ଆମର, କଲେକ୍ଟରକୁ ହେଇଛି, ବିଡ଼ିଓକୁ ଅଭିଯୋଗ ହେଇଛି, ଏମ୍ଏଲ୍ଏ, ଏମ୍ପି କି ବି ଆମେ ଦରଖାସ୍ତ ଦେଇଛୁ।
ସଭାପତି ତ୍ରୈଲୋକ୍ୟ ନାୟକ। ରାସ୍ତା ଅତିରୁ ଅତି କାଦୁଅ ହେଉଛି ଏଇ ପଞ୍ଚାୟତ ରାସ୍ତାରେ। ଏ ଟ୍ରଲର ଆଉ ରୋଡ଼ ବୋଝେଇ ଇଟା ଗାଡ଼ି ଏସବୁ ନିଆଯାଉଛି। ଏଠି ଫ୍ୟାକ୍ଟ୍ରି କରିଛନ୍ତି, ଇଟା ଫ୍ୟାକ୍ଟ୍ରି ଗୋଟେ କରିଛନ୍ତି, ରୋଡ଼ ଗୋଦାମ ଗୋଟେ କରିଛନ୍ତି। ଟ୍ରଲର ଦ୍ୱାରା ନେବା ଯିବା ଆସିବା ହେତୁ ଇଏ କାଦୁଅ ଅତିରୁ ଅତି ହେଉଛି ଆଉ।
Bureau report, Odia News Today.